ପିଲାମାନେ, ଆମେ ଆଜି ଟେନ୍ସର ରୂପ ବା ଫର୍ମ ବିଷୟରେ ପଢ଼ିବା। ଦେଖ ପିଲେ, ଟେନ୍ସର ଚାରୋଟି ଫର୍ମ ବା ରୂପ ଅଛି। ଗୋଟେ ହେଲା କ'ଣ? ସିମ୍ପଲ, ଗୋଟେ ହେଲା ପ୍ରୋଗ୍ରେସିଭ, ଗୋଟେ ହେଲା ପରଫେକ୍ଟ, ଗୋଟେ ହେଲା perfect progressive. Simple, progressive, perfect, perfect progressive. ସିମ୍ପଲକୁ ଓଡ଼ିଆରେ ଅନିଶ୍ଚିତ କୁହାଯାଏ, ପ୍ରୋଗ୍ରେସିଭକୁ ଓଡ଼ିଆରେ ଅପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ କୁହାଯାଏ, ପରଫେକ୍ଟକୁ ଓଡ଼ିଆରେ ପୂର୍ଣ୍ଣ ବା ସମ୍ପୂର୍ଣ୍ଣ କୁହାଯାଏ, ପରଫେକ୍ଟ ପ୍ରୋଗ୍ରେସିଭକୁ ପୂର୍ଣ୍ଣ ହେଲେ ମଧ୍ୟ ଅସମ୍ପୂର୍ଣ୍ଣ କୁହାଯାଏ। ସେହିପରି ଦେଖ, ପ୍ରେଜେଣ୍ଟ ଟେନ୍ସର ଚାରୋଟି ରୂପ। ଗୋଟେ ହେଲା ପ୍ରେଜେଣ୍ଟ ସିମ୍ପଲ, ଗୋଟେ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ, ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ସେହିପରି ଦେଖ, ପାଷ୍ଟ ଟେନ୍ସର ଚାରୋଟି ରୂପ ଲେଖ। କ'ଣ ନା past simple, past progressive, past perfect, past perfect progressive. Future ଟେନ୍ସର ଚାରୋଟି ରୂପ ଲେଖ। Future simple, future progressive, future perfect, future perfect progressive. ଦେଖ ପିଲେ, ଟେନ୍ସର ଚାରୋଟି ରୂପ କ'ଣ ନା simple, progressive, perfect, perfect progressive. Simple କ'ଣ ପିଲେ? ସିମ୍ପଲକୁ ଓଡ଼ିଆରେ କୁହାଯାଏ ନା ଅନିଶ୍ଚିତ କୁହାଯାଏ। ଅନିଶ୍ଚିତ କ'ଣ ନା ଆମର ପୂର୍ବରୁ ବର୍ଷେ 2 ବର୍ଷ ପୂର୍ବରୁ କ'ଣ ନା କରୋନା ଭାଇରସ ହେଇଥିଲା। କରୋନା ଭାଇରସ ଯୋଗୁଁ ସ୍କୁଲ ଯୋଉ କଲେଜ ସବୁ ବନ୍ଦ ଥିଲା। କେବେ ଖୋଲିବ, କ'ଣ ଖୋଲିବ ଆମେ ଜାଣିଥିଲେ କି ନା ଜାଣିନଥିଲେ। କିନ୍ତୁ ସ୍କୁଲ ଖୋଲିବ, କିନ୍ତୁ କେବେ ଖୋଲିବ, କ'ଣ ଖୋଲିବ, ସରକାର ସେଟା ନିଷ୍ପତ୍ତି ନେଇନଥିଲେ। ତେଣୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଯେହେତୁ ସ୍କୁଲଟି ବନ୍ଦ ହୋଇଥିଲା, ତେଣୁ କରୋନା ଭାଇରସ କ୍ଲିୟର ହେଲା ପରେ ଯାଇ ସ୍କୁଲ ଖୋଲିଲା। ତେଣୁ ସେଇ ଜାଗାରେ କ'ଣ ହବ ନା ସିମ୍ପଲ ଫର୍ମ ଲାଗିବ। ତ ସିମ୍ପଲ ମାନେ କ'ଣ? ଅନିଶ୍ଚିତ। ସ୍କୁଲ ଖୋଲିବ, କିନ୍ତୁ କେବେ ଖୋଲିବ, କ'ଣ ଖୋଲିବ ଆମେ ଜାଣିନେ। ସେଇଭଳି ଦେଖ ପିଲେ, ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ ମାନେ କ'ଣ? ଅପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ। ଅପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ ମାନେ କ'ଣ ନା କାମଟି ଶେଷ ହୋଇନାହିଁ ବା ସମ୍ପୂର୍ଣ୍ଣ ହୋଇନାହିଁ ବା ସମାପ୍ତ ହୋଇନାହିଁ। ମାନେ କ'ଣ? ମୁଁ ସକାଳେ ଭାତ ଖାଉଛି, ସକାଳେ ମୁଁ ଭାତ ଖାଉଛି, ଭାତ ଖିଆ ମୋର ସରିଛି କି? ମୁଁ କଂସାରେ ଧରିଛି ଭାତ ଆଉ ପଖାଳ ଭାତ ମୁଁ ଖାଉଛି। ଯେପର୍ଯ୍ୟନ୍ତ ମୋ କାମଟି ସରିନାହିଁ ସେ ପର୍ଯ୍ୟନ୍ତ କ'ଣ ମୋ ଖାଦ୍ୟଟି କେପର୍ଯ୍ୟନ୍ତ ସରିନାହିଁ, ମୋ କାମ ସେ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ବର୍ତ୍ତମାନ ମୁଁ ପଖାଳ ଖାଉଛି, ଖାଉଛି ମାନେ ମୋ କାମଟି ଚାଲୁଛି। ବୁଝିପାରିଲେ ପିଲେ? ଯେପର୍ଯ୍ୟନ୍ତ ମୋ ଖାଦ୍ୟ ସରିନାହିଁ ସେ ପର୍ଯ୍ୟନ୍ତ ମୋ କାମଟି ଶେଷ ହୋଇନାହିଁ। ସେଇ ଜାଗାରେ କ'ଣ ଲାଗିବ ନା ଅପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ ଲାଗିବ। ଅପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ ମାନେ କ'ଣ ନା ପ୍ରୋଗ୍ରେସିଭ ଫର୍ମ ଲାଗିବ। ମୁଁ ଭାତ ଖାଉଛି ମାନେ ମୋ କାମଟି ଚାଲିଛି। ବୁଝିପାରିଲେ ପିଲେ? ତାପରେ ଦେଖ, ପରଫେକ୍ଟ। ପରଫେକ୍ଟ ମାନେ କ'ଣ? ପୂର୍ଣ୍ଣ ବା ସମ୍ପୂର୍ଣ୍ଣ। ପୂର୍ଣ୍ଣ ମାନେ କ'ଣ ନା ମୁଁ ସକାଳ 6ଟାରେ ଭାତ ଖାଉଥିଲି, ବର୍ତ୍ତମାନ ଦିନ 3ଟା ହେଲାଣି, ମାନେ ମୋ କାମ ସମ୍ପୂର୍ଣ୍ଣ ହୋଇଛି ବା ଶେଷ ହୋଇଯାଇଛି। ସକାଳେ ମୁଁ ଭାତ ଖାଉଥିଲି, ବର୍ତ୍ତମାନ ମୋ ଭାତ ଖିଆ ଶେଷ ହୋଇଯାଇଛି, ଏବେ ଦିନ 3ଟା ବାଜିଲାଣି। ସେଇଭଳି ଦେଖ, ସକାଳ 6ଟାରେ ମୁଁ ଟ୍ୟୁସନ୍ ଯାଇଥିଲି, ଏବେ ଦିନ 4ଟା ବାଜିଲାଣି, ଅଲରେଡ଼ି ମୋ ଟ୍ୟୁସନ୍ ଶେଷ ହୋଇଯାଇଛି ବା ସମ୍ପୂର୍ଣ୍ଣ ହୋଇଯାଇଛି। ସକାଳେ 6ଟା ଟ୍ୟୁସନ୍ ଥିଲା, ଏବେ ମୋ ଟ୍ୟୁସନ୍ ଶେଷ ହୋଇଯାଇଛି। ସେଇଭଳି ମୁଁ ସ୍କୁଲ ଯାଇଥିଲି ସକାଳେ 6ଟାରେ, ସକାଳେ 9ଟାରେ ଆମ ସ୍କୁଲ ଥିଲା, ମୁଁ ସକାଳେ 9ଟାରେ ସ୍କୁଲ ଗଲି ଆଉ ସ୍କୁଲରେ ପାଠ ପଢ଼ିଲି। ଏବେ ସନ୍ଧ୍ୟା 6ଟା ବାଜିଲାଣି, ଅଲରେଡ଼ି ମୁଁ ସ୍କୁଲରୁ ଘରକୁ ଫେରି ସାରିଲିଣି, ଘରେ ବ୍ୟାଗ୍ ରଖିକି ମୁଁ ଖେଳିବାକୁ ଯାଇଛି। ସେଇଭଳି ଜାଗାରେ କ'ଣ ହେବ ନା ପରଫେକ୍ଟ ଫର୍ମ ଲାଗିବ ବା ପୂର୍ଣ୍ଣ ବା ସମ୍ପୂର୍ଣ୍ଣ ବା କାମଟି ଶେଷ ହୋଇଯାଇଛି। ଦେଖ ପିଲେ, ପରଫେକ୍ଟ ପ୍ରୋଗ୍ରେସିଭ ବା ପୂର୍ଣ୍ଣ ହେଲେ ମଧ୍ୟ ଅସମ୍ପୂର୍ଣ୍ଣ। ପୂର୍ଣ୍ଣ ହେଲେ ମଧ୍ୟ ଅସମ୍ପୂର୍ଣ୍ଣ କ'ଣ ନା ମାମା ଯାଇଛନ୍ତି କୁଆଡ଼େ ନା ମାମୁଁ ଘରେ ଯାଇଛନ୍ତି, ଘରେ ରୋଷେଇ ହୋଇନାହିଁ, ମୁଁ ଘରୁ ଯାଇଛି କ'ଣ ନା ହୋଟେଲରୁ ଖାଇକି ଆସିବା ପାଇଁ। ତ ହୋଟେଲରେ ଖାଇସାରିଲି, ଟଙ୍କା ଦେଲି, ତାପରେ ମୁଁ ଘରକୁ ଚାଲି ଚାଲି ଆସୁଛି। ଆମ ଘର 1 କିଲୋମିଟର, ମୁଁ ଅଧ କିଲୋମିଟର ଚାଲି ଚାଲି ଆସିଛି, ଆଉ ଅଧ କିଲୋମିଟର ଘର ବାକି ଅଛି। ବା ସେଇ ଜାଗାରେ କ'ଣ ପରଫେକ୍ଟ ପ୍ରୋଗ୍ରେସିଭ, ମାନେ କାମଟି ଶେଷ ହେଲେ ମଧ୍ୟ ସରିନାହିଁ, ପୂର୍ଣ୍ଣ ହେଲେ ମଧ୍ୟ ସରିନାହିଁ। ମାନେ ଯେପର୍ଯ୍ୟନ୍ତ ଘରୁ ଆସିଛି ହୋଟେଲରେ ଖାଇବା ପାଇଁ, ଘରୁ ହୋଟେଲରୁ ଖାଇବାକୁ ଆସି ହୋଟେଲରେ ଖାଇସାରିଲିଣି ଏବଂ ଅଧା ବାଟରେ ଅଛି, ଘରକୁ ଚାଲି ଚାଲି ଯାଉଛି। ଯେ ପର୍ଯ୍ୟନ୍ତ ମୁଁ ଘରେ ପହଞ୍ଚି ନାହିଁ ସେ ପର୍ଯ୍ୟନ୍ତ ମୋ କାମଟି ଶେଷ ହୋଇନାହିଁ। ସେଇ ଜାଗାରେ କ'ଣ ହେବ ନା ପରଫେକ୍ଟ ପ୍ରୋଗ୍ରେସିଭ, ମାନେ କାମଟି ପୂର୍ଣ୍ଣ ହେଲେ ମଧ୍ୟ ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ହୋଇନାହିଁ। ମାନେ କ'ଣ ନା ମୁଁ ଘରକୁ ଅଧା ବାଟରେ ଅଛି, ଘରେ ପହଞ୍ଚି ନାହିଁ। ଯେ ପର୍ଯ୍ୟନ୍ତ ମୁଁ ଘରେ ପହଞ୍ଚି ନାହିଁ ସେ ପର୍ଯ୍ୟନ୍ତ ମୋ କାମଟି ସମ୍ପୂର୍ଣ୍ଣ ହୋଇନାହିଁ। ସେହିପରି ଦେଖ ପିଲେ, ମୁଁ ସ୍କୁଲକୁ ଯାଇଛି, ସକାଳ 10ଟା ବେଳକୁ ସ୍କୁଲକୁ ଯାଇଛି, ସ୍କୁଲରେ ପାଠ ପଢ଼ା ହେଲା, 4ଟା ବେଳେ ସ୍କୁଲ ଛୁଟି ହେଲା। ଆମେ କ'ଣ ହେଇଛି ନା ସାଇକେଲରେ ସ୍କୁଲରୁ ଘରକୁ ଫେରୁଛୁ। ଅଧା ବାଟରେ ମୁଁ ଅଛି, ଘରକୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ସେ ଜାଗାରେ କ'ଣ ହେବ? ଯେପର୍ଯ୍ୟନ୍ତ ମୁଁ ଘରେ ପହଞ୍ଚି ନାହିଁ ମୋ କାମଟି ଶେଷ ହୋଇନାହିଁ। ତେଣୁ ଯେପର୍ଯ୍ୟନ୍ତ ମୁଁ ଘରେ ପହଞ୍ଚି ନାହିଁ, ମୋ କାମଟି ଶେଷ ହୋଇନାହିଁ। ମୁଁ ଅଧା ବାଟରେ ଅଛି। ତେଣୁ ମୁଁ ଘରେ ପହଞ୍ଚିଲେ ଯାଇ ମୋ କାମଟି ଶେଷ ହେବ। ସେଇ ଜାଗାରେ କ'ଣ ହେବ ନା ପରଫେକ୍ଟ ପ୍ରୋଗ୍ରେସିଭ ଲାଗିବ। ମାନେ ପୂର୍ଣ୍ଣ ହେଲେ ମଧ୍ୟ ଅସମ୍ପୂର୍ଣ୍ଣ, ମାନେ ମୋ କାମଟି ସରି ମଧ୍ୟ ସରିନାହିଁ। କାମଟି ସରିବ କେତେବେଳେ? ଯେତେବେଳେ ମୁଁ ଆମ ଘରେ ପହଞ୍ଚିବି। ସେଇ ଜାଗାରେ ହେବ ପୂର୍ଣ୍ଣ ହେଲେ ମଧ୍ୟ ଅସମ୍ପୂର୍ଣ୍ଣ। ଦେଖ ପିଲେ, ତାପରେ ନା ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ଟେନ୍ସର ଚାରିଟି ରୂପ। ଏଠି ଦେଖ, ପ୍ରେଜେଣ୍ଟ ଟେନ୍ସର ଚାରୋଟି ରୂପ ବା ଫର୍ମ ଦେଖ। ତାପରେ ଦେଖ, ପ୍ରେଜେଣ୍ଟ ଟେନ୍ସର ଚାରିଟି ରୂପ। ପ୍ରେଜେଣ୍ଟ ଟେନ୍ସ ଚାରିଟି ରୂପ କଣ? ଦେଖ ପିଲେ, ଆମେ ପଢିଲେ ଫାର୍ଷ୍ଟ ସିମ୍ପଲ, ତାପରେ ପ୍ରୋଗ୍ରେସିଭ, ତାପରେ ପରଫେକ୍ଟ, ତାପରେ ପରଫେକ୍ଟ ପ୍ରୋଗ୍ରେସିଭ। ଏବେ ପଢିଲେ ପ୍ରେଜେଣ୍ଟ ଟେନ୍ସର ଚାରୋଟି ରୂପ। ପ୍ରେଜେଣ୍ଟ ଟେନ୍ସର ଚାରିଟି ରୂପ କଣ ନା ପ୍ରେଜେଣ୍ଟ ଲାଗିଲା ବାଁ ପଟେ, ଏଇଠି ଅଛି ସିମ୍ପଲ, ଲାଗିଲା ସିମ୍ପଲ, କିଛି ଘୋଷିବାର ନାହିଁ। ବାଁ ପଟେ ପ୍ରେଜେଣ୍ଟ, ଏଇଠି ରହିଲା ସିମ୍ପଲ, ବାସ୍, ପ୍ରେଜେଣ୍ଟ ସିମ୍ପଲ। ବାଁ ପଟେ ପ୍ରେଜେଣ୍ଟ, ଉପର ନେଲେ progressive, progressive, present simple, present progressive। ସେଇଭଳି ବାଁ ପଟେ ପ୍ରେଜେଣ୍ଟ, ଏଠି ହେଲା ପରଫେକ୍ଟ। ବାଁ ପଟେ ପ୍ରେଜେଣ୍ଟ, ଏଠି ହେଲା ପରଫେକ୍ଟ ପ୍ରୋଗ୍ରେସିଭ ହେଇଗଲା। ତେଣୁ ପ୍ରେଜେଣ୍ଟ ଟେନ୍ସର ଚାରିଟି ରୂପ ହେଲା present simple, present progressive, present perfect, present perfect progressive। ସେଇଭଳି ପିଲେ ଦେଖ, ପାଷ୍ଟ ଟେନ୍ସର ଚାରୋଟି ରୂପ ବା ପାଷ୍ଟ ଟେନ୍ସର ଚାରୋଟି ଫର୍ମ କ'ଣ ନା ଏପଟେ ଦେଖ, ପାଷ୍ଟ ଲେଖା ହେଇଛି, ଏଠି ସିମ୍ପଲ, ତ ପାଷ୍ଟ ସିମ୍ପଲ। ସେଭଳି ବାଁ ପଟେ ପାଷ୍ଟ, ଉପରେ ପ୍ରୋଗ୍ରେସିଭ, ପାଷ୍ଟ ପ୍ରୋଗ୍ରେସିଭ। ବାଁ ପଟେ ପାଷ୍ଟ, ଏଠି ପରଫେକ୍ଟ, ପାଷ୍ଟ ପରଫେକ୍ଟ। ସେଭଳି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ସେଇ କ'ଣ ହେଲା ନା ପାଷ୍ଟ ଟେନ୍ସର ଚାରିଟି ରୂପ ହେଲା past simple, past progressive, past perfect, past perfect progressive। ସେଇଭଳି ପିଲେ, ଫ୍ୟୁଚର ଟେନ୍ସ ର ଚାରୋଟି ରୂପ କ'ଣ ନା ଏଠି ଫ୍ୟୁଚର ଲେଖା ହେଇଛି, ଫ୍ୟୁଚର ଲେଖିଲେ ଏଠି ସିମ୍ପଲ, ଫ୍ୟୁଚର ସିମ୍ପଲ। ଫ୍ୟୁଚର ଲେଖା ହେଇଛି, ପ୍ରୋଗ୍ରେସିଭ ଅଛି, ଫ୍ୟୁଚର ପ୍ରୋଗ୍ରେସିଭ। ସେଭଳି ଫ୍ୟୁଚର ଲେଖା ହେଇଛି, ପରଫେକ୍ଟ ଅଛି, ଫ୍ୟୁଚର ପରଫେକ୍ଟ। ସେଭଳି ଫ୍ୟୁଚର ଲେଖା ହେଇଛି, ପରଫେକ୍ଟ ପ୍ରୋଗ୍ରେସିଭ ଏଠି ଅଛି। ପିଲାମାନେ, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ପସନ୍ଦ ଲାଗୁଥାଏ, ତେବେ ମୋର ସାଇ କୃପା ଡିଫେନ୍ସ ଏକାଡେମୀକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ଯଦି ଆଜିର ଏଇ ଟପିକ୍ କ'ଣ ନା ଟେନ୍ସର ଚାରି ରୂପ, ଏ ବିଷୟରେ ଯଦି କେହି ବୁଝି ନ ପାରନ୍ତି, ତେବେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ତାର ସଲ୍ୟୁସନ୍ ବତେଇଦେବି।